ଆପଣ ଗୋଟେ ଉଲ୍ଲେଖ କରିଛନ୍ତି, ଗୋଟେ ଟଙ୍କା ଆଟାଚିଟି ଆସିଥିଲା। ସେ ଟଙ୍କା ଆଜିଟା କାହା ଉଦ୍ଦେଶ୍ୟରେ ଆସିଥିଲା ଆଉ କାହା ପାଖକୁ ଗଲା?
ଏସ୍ଆର୍ କମ୍ପାନୀ ଆସିଲା। ସେ ଏସ୍ଆର୍ କମ୍ପାନୀ କହିଲା, ମୁଁ କରିବା ପାଇଁ ଚାହେଁ। ମୁଁ କହିଲି, କରୁନାହାନ୍ତି ସାର୍। ନା, ଆପଣ ଟିକେ ସାହାଯ୍ୟ କରିବେ। ମୁଁ କହିଲି, ସାହାଯ୍ୟ କରିବି। ମୁଁ ସେଇଠୁ ସେତେବେଳେ ଅଫିସର ହେଉଛନ୍ତି ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକଙ୍କୁ ଫୋନ୍ କଲି, ବିଜୟ ପଠେଇ ଦିଅନ୍ତୁ ତାଙ୍କୁ। ତେଣୁ ତାଙ୍କର ଏସ୍ଆର୍ ଏ ଯେଉଁ ଇଏ ହେବା ପାଇଁକି, ଏମ୍ଓ ସାଇନ୍ ହେବା ପାଇଁକି ନିଷ୍ପତ୍ତି ହେଇଗଲା। ନିଷ୍ପତ୍ତି ହେଲା ପରେ ତା ପରଦିନ, ତା ପର 2 ଦିନ ପରେ ସେମାନେ ଏଠି ଆସି ପହଞ୍ଚିଲେ। ଗୋଟେ ଆଟାଚି ଗୋଟେ ଥୋଇଥାଏ, ଦୂରରେ ଆଣି ଥୁଆ ହେଇଥାଏ। ଆଉ ଆମେ କିଛି ପାର୍ଟି ଫଣ୍ଡ ଦେବା ପାଇଁ ଚାହୁଁଛୁ। ମୁଁ କହିଲି, ମୁଁ ତ ପାର୍ଟି ଫଣ୍ଡର ଦାୟିତ୍ୱରେ ନାହିଁ ବା କେବେ ନିଏ ନାହିଁ, ମନ୍ତ୍ରୀ ଥିଲାବେଳେ ବି ନେଇ ନାହିଁ, ଆଉ ଆଜି କାହିଁ ନେବି? ମୁଁ କହିଲି, ଆପଣ ଯାଉନାହାନ୍ତି, ସିଧା ଦେବେ ନବୀନ ନିବାସରେ।
ତାମାନେ ଟଙ୍କା ଆଟାଚିଟା ନବୀନ ନିବାସକୁ ହିଁ ଗଲା?
ମୁଁ ଆଉ କିଛି ଜାଣିନାହିଁ। ସେ ଆଟାଚଟା ଜାଣୁଥାଏ ଯେ
ଆପଣ ବାଟ ବତେଇଦେଲେ ନବୀନ ନିବାସକୁ ଯାଅ ବୋଲି।
ଯା ବୋଲିକି। ମୁଁ କହିଲି, ମୁଁ କାହିଁ ରଖିବି? ତୁମେ ଯଦି ଆଣିଛ ତାକୁ ଦେବ। ପାର୍ଟିର ପ୍ରେସିଡେଣ୍ଟ ସିଏ ରଖିବେ ନା। ଆଉ ଗଲେ, ତାର ପରଦିନ ସକାଳୁ ଆସି ପହଞ୍ଚିଲେ ଆଉ ଗୋଟେ ଫୁଲ ତୋଡ଼ା ଧରିକି, ସାର୍, ସବୁ कुछ हो गया। ମୁଁ କହିଲି, କ'ଣ ହେଲା? ନା, ଆମକୁ ସବୁ ଦେଇଦେଲୁ ଏ କଥା। ମୁଁ କହିଲି, କେଉଁଠି ଦେଲେ? ସେ ନବୀନ ନିବାସରେ ନବୀନବାବୁଙ୍କୁ ଦେଲେ ନା ନାହିଁ ବୋଲି। ସେଠୁ ସେ କହିଲେ, ନାଇଁ, ଆମେ କୁ ପଠେଇଦେଲେ ଏଠିକି ଶହୀଦନଗର। ମୁଁ କହିଲି, ଆଚ୍ଛା। ମୁଁ କହିଲି, ଦେଇଦେଇ ଆଇଲେ? ନା, ହଁ। କେତେ ଟଙ୍କା କ'ଣ ଥିଲା ମୁଁ ଜାଣିନାହିଁ।